Hello everyone, welcome back to all of you in my YouTube Anshuman Study channel. English grammar. English grammar କ'ଣ? ଓଡ଼ିଆରେ କହିବା, ଇଂରାଜୀ ବ୍ୟାକରଣ କ'ଣ? ପିଲାମାନେ, ତୁମେ ଯେତେବେଳେ ପ୍ରଥମେ ଇଂରାଜୀ ଶିଖିବା ଆରମ୍ଭ କଲ, ପ୍ରଥମେ ଯେମିତି ଓଡ଼ିଆରେ ଅ, ଆ, ହର୍ଷେଇ ଇତ୍ୟାଦି ଅକ୍ଷର ଶିଖିଥିବେ, ସେମିତି ଏ, ବି, ସି, ଡି ଠାରୁ ଜେଡ଼୍ ଯାଏଁ ଶିଖିବାକୁ ଆରମ୍ଭ କରିଥିବେ। ପୁଣି ଏଗୁଡ଼ିକୁ ଦୁଇ ପ୍ରକାରର ଲେଖିବା ଶିଖିଥିବେ। ବୁକ୍, ବୁକ୍ର ଅର୍ଥ ବହି, ପେନ୍, ପେନ୍ର ଅର୍ଥ ହେଲା କଲମ, ଟାଇଗର, ଟାଇଗରର ଅର୍ଥ ହେଲା ବାଘ ଇତ୍ୟାଦି ପଢ଼ିବା ଓ ଲେଖିବା ଶିଖିଥିବେ। ଓ ପୁଣି ଧୀରେ ଧୀରେ "I am a boy", "He is my father", "Deepak is a good student." I am a ବୟର ଅର୍ଥ ହେଲା ମୁଁ ଜଣେ ଛାତ୍ର। He is my father ଅର୍ଥ ହେଲା ସେ ମୋ ବାପା। "Deepak is a good student" ଅର୍ଥ ହେଲା ଦୀପକ ଜଣେ ଭଲ ଛାତ୍ର। Rima reads well. Rima ଭଲ ପାଠ ପଢ଼େ। What is your name? ତୁମ ନାମ କ'ଣ? Ram and Shyam are playing. Ram ଓ ଶ୍ୟାମ ଖେଳୁଛନ୍ତି। Wow, how wonderful Chilika is! ବାଃ, ଚିଲିକା କି ସୁନ୍ଦର ମ! ଇତ୍ୟାଦି ପଢ଼ିଥିବେ ଓ ଏବେ ପଢ଼ୁଛନ୍ତି ମଧ୍ୟ। ହେଲେ ତୁମକୁ ଯଦି ମୁଁ ପଚାରିବି ଯେ ଇଂଲିଶରେ ଏ ଠାରୁ ଜେଡ଼୍ ଯାଏଁ କେତୋଟି ଅକ୍ଷର ଅଛି ଓ ଏମାନଙ୍କୁ କାହିଁକି ଦୁଇ ପ୍ରକାର ଲେଖାଯାଏ, ଯେମିତିକି "This is a boy", "This is an apple" କାହିଁକି ହୁଏ? "Mamuni is a beautiful girl", "Mamuni sings beautifully" କାହିଁକି ହେଉଛି? "He is a student", "He is a student" ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍, ଓଡ଼ିଆରେ ଆମେ ପୂର୍ଣ୍ଣଚ୍ଛେଦ କହୁ, ଇଂଲିଶରେ ଫୁଲ୍ ଷ୍ଟପ୍ ଦିଆଯାଏ ବାକ୍ୟ ଶେଷରେ ଓ ସେଣ୍ଟେନ୍ସ ଶେଷରେ ଦିଆଯିବା ବେଳେ "What is your name?" ବାକ୍ୟ ଶେଷରେ କ'ଣ ଦିଆଯାଏ? ପ୍ରଶ୍ନବାଚକ ଚିହ୍ନଟି କାହିଁକି ଦିଆଯାଏ? ଇତ୍ୟାଦି ଅନେକ ପ୍ରକାରର ପ୍ରଶ୍ନର ଉତ୍ତର ତୁମେମାନେ କହିପାରିବ କି? ମୁଁ ଜାଣିଛି ତୁମେମାନେ ୟା ମଧ୍ୟରୁ କେତୋଟି କହିପାରିବ ଓ ଆଉ କେତୋଟି କହିପାରିବ ନାହିଁ। ତେଣୁ ଏହିପରି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତୁମମାନଙ୍କ ମନରେ ଉଙ୍କି ମାରୁଥିବ ଓ ଏଗୁଡ଼ିକ ସମାଧାନ ଜାଣିବାକୁ ଚାହୁଁଛ କି? ଏଥିପାଇଁ ତୁମକୁ ଗୋଟିଏ ଶାସ୍ତ୍ର ପଢ଼ିବାକୁ ହେବ, ଯାହାକୁ ଓଡ଼ିଆରେ ବ୍ୟାକରଣ ଓ ଇଂଲିଶରେ ଗ୍ରାମାର କହନ୍ତି। ଏହି ବ୍ୟାକରଣ ବା ଗ୍ରାମାର ଏପରି ଏକ ଶାସ୍ତ୍ର, ଯାହାକୁ ପଢ଼ିଲେ ତୁମେ ଇଂରାଜୀ ଠିକ୍ ଭାବରେ ପଢ଼ି, ଲେଖି ଓ କହିପାରିବ ଏବଂ ଭବିଷ୍ୟତରେ ଏକ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ। ଇଂଲିଶ ଗ୍ରାମାର ବା ଇଂରାଜୀ ବ୍ୟାକରଣକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଅର୍ଥୋଗ୍ରାଫି। ଅର୍ଥୋଗ୍ରାଫି, ଅର୍ଥୋଗ୍ରାଫିର ଅର୍ଥ ହେଲା ବର୍ଣ୍ଣ ପ୍ରକରଣ। ସେକେଣ୍ଡରେ ହେଲା ଏଟିମୋଲୋଜି। ଏଟିମୋଲୋଜିର ଅର୍ଥ ହେଲା ପଦ ପ୍ରକରଣ, ପଦ ପ୍ରକରଣ। ସିଣ୍ଟାକ୍ସ, ଥାର୍ଡ଼ରେ ହେଲା ସିଣ୍ଟାକ୍ସ। ସିଣ୍ଟାକ୍ସର ଅର୍ଥ ହେଲା ବାକ୍ୟନ୍ୟାସ ପ୍ରକରଣ। ଫୋର୍ରେ ହେଲା ପଙ୍କ୍ଚୁଏସନ୍। ପଙ୍କ୍ଚୁଏସନ୍ ହେଲା ଚିହ୍ନ ପ୍ରକରଣ। ଫାଇଭରେ ହେଲା ପ୍ରୋସଡି। ପ୍ରୋସଡିର ଅର୍ଥ ହେଲା ଛନ୍ଦ ପ୍ରକରଣ। ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ ଶେଷ ଭାଗଟିର ଅର୍ଥାତ୍ ପ୍ରୋସଡି, ପ୍ରୋସଡି ହେଲା ଛନ୍ଦ ପ୍ରକରଣର ଆବଶ୍ୟକତା ନାହିଁ। ତେଣୁ ସେମାନେ କେବଳ ଚାରୋଟି ଭାଗ ବିଷୟରେ ପଢ଼ିପାରିବେ। ଏବେ ଆମେ ଡିସ୍କସ୍ କରିବା ଅର୍ଥୋଗ୍ରାଫି। ଦ ଅର୍ଥୋଗ୍ରାଫି ହେଲା ବର୍ଣ୍ଣ ପ୍ରକରଣ, ବର୍ଣ୍ଣ ପ୍ରକରଣ। ଫାର୍ଷ୍ଟରେ ହେଲା ଆଲଫାବେଟ୍, ଆଲଫାବେଟ୍। ସେକେଣ୍ଡରେ ହେଲା capital letters and small letters. ଥାର୍ଡ଼ରେ ହେଲା କ୍ୟାପିଟାଲ ଲେଟରର ବ୍ୟବହାର। ଫୋର୍ରେ ହେଲା types of letters, consonant or vowel. ଫାଇଭରେ ହେଲା ୱାର୍ଡ଼ ଆଣ୍ଡ ଫ୍ରେଜେସ୍। ସିକ୍ସରେ ହେଲା ସିଲାବଲ୍, ସିଲାବଲ୍। ଫାର୍ଷ୍ଟ ହେଲା ଆଲଫାବେଟ୍। ଆଲଫାବେଟ୍, ଇଂରାଜୀ ଭାଷାରେ 26ଟି ଲେଟର ବା ଅକ୍ଷର ଅଛି।
ଏମାନଙ୍କର ସମଷ୍ଟିକୁ ବର୍ଣ୍ଣମାଳା ବା ଆଲଫାବେଟ୍ କୁହାଯାଏ। ଏହି 26ଟି ଅକ୍ଷରକୁ ଦୁଇଟି ଢାଞ୍ଚାରେ ଲେଖାଯାଇପାରେ, ଯଥା କ୍ୟାପିଟାଲ ଲେଟର, ବଡ଼ ଅକ୍ଷର, ସେକେଣ୍ଡ ହେଲା ସ୍ମଲ୍ ଲେଟର ବା ସାନ ଅକ୍ଷର। ସେକେଣ୍ଡରେ ହେଲା capital letters and small letters. Capital letters ଗୁଡ଼ିକ, ଏହି ଗୁଡ଼ିକ ହେଲା capital letters. Small letters, small letters ଦେଖନ୍ତୁ, ଏହି ଗୁଡ଼ିକ ହେଲା ସ୍ମଲ୍ ଲେଟର୍ସ। ଥାର୍ଡ଼ରେ ହେଲା କ୍ୟାପିଟାଲ ଲେଟର୍ସର ବ୍ୟବହାର, ୟୁଜ୍ ଅଫ୍ କ୍ୟାପିଟାଲ ଲେଟର୍ସ। ଥାର୍ଡ଼ରେ ହେଲା କ୍ୟାପିଟାଲ ଲେଟର୍ସର ବ୍ୟବହାର, ୟୁଜ୍ ଅଫ୍ କ୍ୟାପିଟାଲ ଲେଟର୍ସ। ବ୍ୟକ୍ତିର ନାଁର ମୂଳ ଅକ୍ଷର ବା ଫାର୍ଷ୍ଟ ଲେଟର, ଜାଗାର ପ୍ଲେସ୍, ଜାଗାର ନାଁର ଷ୍ଟାର୍ଟ ମୂଳ ଅକ୍ଷର ବା ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟର ହୁଏ। ଫର୍ ଏକ୍ଜାମ୍ପଲ୍, ରାମ। ରାମ ଆମେ ଯେତେବେଳେ ଲେଖିବା, ଆର୍ଟା ଆମେ କ୍ୟାପିଟାଲ ଲେଟର ଲେଖିବା, ତାପରେ ସ୍ମଲ୍ ଲେଟର। ହରି, ଗୋପାଳ, କଟକ। କଟକ ହେଲା ଗୋଟେ ଜାଗାର ନାଁ, ପ୍ଲେସ୍। ପୁରୀ, ପୁରୀ ହେଲା ଗୋଟେ ଜାଗାର ନାଁ। କଟକର ଫାର୍ଷ୍ଟ ଲେଟର ଆମେ କ୍ୟାପିଟାଲ ଅକ୍ଷରରେ ଲେଖିବା। ବାଲିକୁଦା, ଏସବୁ ଗୁଡ଼ିକ ହେଲା ଜାଗାର ନାଁ। କଟକ, ପୁରୀ, ବାଲିକୁଦା। ରାମ, ହରି, ଗୋପାଳ ଏଇ ତିନୋଟି ହେଲା ବ୍ୟକ୍ତିର ନାଁ। ବାକ୍ୟର ମୂଳ ଅକ୍ଷର ବା ଫାର୍ଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବା। For example, my brother is a doctor. My brother is a doctor. My ଆମେ ଯେଉଁ ଲେଖିବା, ମାଇ ଏମ୍, ଏମ୍ ଲେଟରଟାକୁ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବା। You are a teacher. You are a teacher. You, Y ଲେଟରଟାକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। I know you. I know you. ଆଇକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। I, ଆଇର ଅର୍ଥ ହେଲା ମୁଁ। ଏହି ଶବ୍ଦଟି ବାକ୍ୟର ଯେଉଁଠି ରହିଲେ ବି କ୍ୟାପିଟାଲ ଲେଟର ହୁଏ। For example, Ram and I went to school. Ram and I went to school. ଆଇଟାକୁ ଆମେ କ୍ୟାପିଟାଲ ଲେଟର ଲେଖିବା। You know that I am a singer. You know that I am a singer. ଏହି ସେଣ୍ଟେନ୍ସରେ ଆଇକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ସେଣ୍ଟେନ୍ସର ମଝିରେ ହେଇଥିଲେ ମଧ୍ୟ ଆଇକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ଟାଇଟେଲ୍, ଟାଇଟେଲର ପ୍ରତ୍ୟେକ ପଦର ମୂଳ ଅକ୍ଷର କ୍ୟାପିଟାଲ ଲେଟରରେ ଲେଖା ହୁଏ। ଟାଇଟେଲକୁ ଓଡ଼ିଆରେ କୁହାଯାଏ ଶିରୋନାମା। ଆମେ ଯେତେବେଳେ ଟାଇଟେଲ ଲେଖୁ, the elephant, for example, the elephant, the first letter ହେଲା ଟି, ଟିକୁ ଆମେ କ୍ୟାପିଟାଲ ଲେଟର ଲେଖୁ। ଏଲିଫେଣ୍ଟର ଫାର୍ଷ୍ଟ ଲେଟର ହେଲା ଇ, ଇକୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖା ହୁଏ, the elephant. My mother, my mother, ମାଇର first letter ହେଲା ଏମ୍, ଏମ୍କୁ କ୍ୟାପିଟାଲ ଲେଟର ଲେଖାଯାଏ। ବଟ୍ ମଦର, ମଦର ହେଲା ଫାର୍ଷ୍ଟ ଲେଟର ହେଲା ଏମ୍, ଏମ୍କୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖା ହୁଏ। ଦିନ, ଦିନ, ମାସ, ନଦୀ, ସମୁଦ୍ର, ହ୍ରଦ, ଗ୍ରାମ, ସହର, ପର୍ବପର୍ବାଣୀ, ବହି, ଖବରକାଗଜ, ମନ୍ଦିର, ରେଳଗାଡ଼ି, ଜାହାଜ, ଈଶ୍ୱରଙ୍କ ନାମର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟରରେ ଲେଖା ହୁଏ। ଫର୍ ଏକ୍ଜାମ୍ପଲ୍, ଦିନ, ଦିନ ହେଲା ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଏଗୁଡ଼ିକ ହେଲା ଦିନ। ଏଗୁଡ଼ିକ ଲେଖିବା, ସଣ୍ଡେ ଲେଖିବା, S, first letter S capital ଲେଟରରେ ଲେଖିବା। ମାସ, ମାସ ହେଲା ଜାନୁଆରୀ, ଫେବୃଆରୀ, ଏଗୁଡ଼ିକ ଲେଖିବା, ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟରରେ ଲେଖା ହୁଏ। ମହାନଦୀ, ବୈତରଣୀ, ବେ ଅଫ୍ ବେଙ୍ଗଲ, ଚିଲିକା, କଟକ, ବାଲିକୁଦା, ଜଗତସିଂହପୁର, ଦଶହରା, ହୋଲି, ସମାଜ, ସମ୍ବାଦ, ଜଗନ୍ନାଥ temple, God, essay, letters, Indian Express, Nilachal Express ଇତ୍ୟାଦି। ଏହି ସବୁ ଗୁଡ଼ିକୁ ଆମେ ଫାର୍ଷ୍ଟ ଲେଟର ଲେଖିବା, କ୍ୟାପିଟାଲ ଲେଟର ଲେଖିବା। ଆମେ ଯେତେବେଳେ ଚିଠିପତ୍ର ଲେଖିବା, ଚିଠିପତ୍ରରେ ସମ୍ବୋଧନର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟରରେ ଲେଖା ହୁଏ।
ଫର୍ ଏକ୍ଜାମ୍ପଲ୍, ଡିଅର୍ ରାଜେଶ ଯଦି ଲେଖିବା, ଡିଅର୍ ରାଜେଶ, ଆମେ ଡିଅର୍ର ଫାର୍ଷ୍ଟ ଲେଟର୍ ଡି, ଡିକୁ କ୍ୟାପିଟାଲ ଲେଟରରେ ଲେଖିବା। ରାଜେଶର ଫାର୍ଷ୍ଟ ଲେଟର୍ ହେଲା ଆର୍, ଆର୍କୁ ମଧ୍ୟ ଆମେ କ୍ୟାପିଟାଲ ଲେଟରରେ ଲେଖିବା। Dear Rajesh to the headmaster, ଟୁକୁ ମଧ୍ୟ ଟିଟାକୁ ଆମେ କ୍ୟାପିଟାଲ ଲେଟର ଲେଖିବା। ଦ ହେଡ଼ମାଷ୍ଟର, ଦ ଟିଟାକୁ କ୍ୟାପିଟାଲ ଲେଟର ଲେଖିବା। ହେଡ଼ମାଷ୍ଟର, ଏଚ୍ ଫାର୍ଷ୍ଟ ଲେଟର ହେଲା ଏଚ୍, ଏଚ୍କୁ ମଧ୍ୟ କ୍ୟାପିଟାଲ ଲେଟରରେ ଲେଖାଯିବ। ସାଧାରଣତଃ ସମ୍ବୋଧନରେ ପ୍ରଥମ ଅକ୍ଷର ଟାଇଟେଲ୍ କ୍ୟାପିଟାଲ ଲେଟର ହୁଏ। ଫର୍ ଏକ୍ଜାମ୍ପଲ୍, ମିଷ୍ଟର ଦାସ, ମିଷ୍ଟର ଦାସକୁ ଆମେ କ୍ୟାପିଟାଲ ଲେଟର ଲେଖିବା ଫାର୍ଷ୍ଟ ଲେଟର। ମିସ୍ ମହାପାତ୍ର, ମିସ୍ ମହାନ୍ତି, ଆମେ ଫାର୍ଷ୍ଟ ଲେଟରକୁ କ୍ୟାପିଟାଲ ଲେଟରରେ ଲେଖିବା। ଉଦ୍ଧୃତ ବାକ୍ୟର ପ୍ରଥମ ଅକ୍ଷର ବା ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଟର ହୁଏ। For example, he said, "Give me a pen." He said, "Give me a pen." First letter ଆମେ କ୍ୟାପିଟାଲ ଲେଖିବା। Meera says, "Shall I help you?" Meera says, "Shall I help you?" First letter ଆମେ କ୍ୟାପିଟାଲରେ ଲେଖିବା। Rupali said, "Don't disturb me." Rupali said, "Don't disturb me." Rupali first letter ହେଲା ଆର୍, ଆର୍କୁ କ୍ୟାପିଟାଲ ଲେଖିବା। Don't, don't ହେଲା ଆମର ଡି, ଫାର୍ଷ୍ଟ ଲେଟର ହେଲା ଡି, ଡିଟାକୁ କ୍ୟାପିଟାଲ ଲେଟରରେ ଲେଖିବା। ଫୋର୍ରେ ହେଲା ଟାଇପ୍ସ ଅଫ୍ ଲେଟର୍ସ, ବର୍ଣ୍ଣ ବିଭାଗ। ବର୍ଣ୍ଣ ବିଭାଗ, ଟାଇପ୍ସ ଅଫ୍ ଲେଟର୍ସ। ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଫାର୍ଷ୍ଟ ହେଲା ଭାୱେଲ୍, ସ୍ୱରବର୍ଣ୍ଣ। ସେକେଣ୍ଡରେ ହେଲା କନସୋନେଣ୍ଟ, ବ୍ୟଞ୍ଜନ ବର୍ଣ୍ଣ। ଇଂଲିଶରେ A, E, I, O, U ପାଞ୍ଚଟି ଅକ୍ଷରକୁ ଭାୱେଲ୍ ବା ସ୍ୱରବର୍ଣ୍ଣ କୁହାଯାଏ। ଆଉ ଯାହା ରହିଲା 26ଟି ଲେଟରରୁ 21ଟି ଅକ୍ଷରକୁ କନସୋନେଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସାଧାରଣତଃ ଭାୱେଲରେ ଆରମ୍ଭ ପଦ ପୂର୍ବରୁ ଆନ୍ ଓ କନସୋନେଣ୍ଟରେ ଆରମ୍ଭ ପଦ ପୂର୍ବରୁ ଏ ବ୍ୟବହାର ହୁଏ। For example, an apple, an umbrella. ଅମ୍ବ୍ରେଲାରେ first letter ଅଛି you, you ହେଲା ଭାୱେଲ୍, ସେଥିପାଇଁ ଆନ୍ ଏଠି ୟୁଜ୍ ହୋଇଛି। An umbrella, an inkpot, an egg, an ox, an ass, an ant. A book, ବୁକ୍ର first letter ବି ଅଛି, କନସୋନେଣ୍ଟ ଅଛି, ସେଥିପାଇଁ ଏଠି ଏ ୟୁଜ୍ ହୋଇଛି। A book, a pen, a mug, a horse, a dog, a ball, a doll, a friend. ଗୋଟେ ଭାୱେଲ୍ କନସୋନେଣ୍ଟ ପରି ଉଚ୍ଚାରିତ ହେଉଥିଲେ ସେପରି ପଦ ପୂର୍ବରୁ ଏ ବ୍ୟବହାର ହୁଏ। ଫର୍ ଏକ୍ଜାମ୍ପଲ୍, ଏ ୟୁନିୟନ୍। ୟୁନିୟନରେ you ଅଛି ଫାର୍ଷ୍ଟ ଲେଟର, କିନ୍ତୁ ଏଠି ଏ ୟୁଜ୍ ହେବ। A union, a European, a uniform, a unique, a unity, a university. W A, ୱା ପରି ଉଚ୍ଚାରଣରେ ଆରମ୍ଭ ହେଉଥିବା ପଦ ପୂର୍ବରୁ ଏ ୟୁଜ୍ ହୁଏ। For example, a ₹1 note, a ₹1 note. କେତେକ ପଦ କନସୋନେଣ୍ଟରେ ଆରମ୍ଭ ହୋଇ ମଧ୍ୟ ସେମାନଙ୍କ ପୂର୍ବରୁ ଆନ୍ ବ୍ୟବହାର ହୁଏ। ଏମାନଙ୍କର ଉଚ୍ଚାରଣ ଭାୱେଲ୍ ଭଳି। For example, an honest man, an hour. କେତେକ ଆବ୍ରିଭିଏସନ୍ ପୂର୍ବରୁ ଆନ୍ ବ୍ୟବହାର ହୁଏ। For example, an MA, an MA. କିନ୍ତୁ ମାଷ୍ଟର ଅଫ୍ ଆର୍ଟ୍ସରେ ଏ ୟୁଜ୍ ହୁଏ, ଏ ମାଷ୍ଟର ଅଫ୍ ଆର୍ଟ୍ସ। ଅ ଠାରୁ ଓ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷର ଉଚ୍ଚାରଣ ପାଇଁ ଆନ୍ ୟୁଜ୍ ହୁଏ। କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଉଚ୍ଚାରଣ ପାଇଁ ଏ ୟୁଜ୍ ହୁଏ। ଫାଇଭରେ ହେଲା words and phrases. Words and phrases. Word ୱାର୍ଡ଼ ହେଲା ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। TNE, ତିନୋଟି ଅକ୍ଷର TNE, କିନ୍ତୁ TNE କିଛି ଅର୍ଥ ପ୍ରକାଶ କରୁନାହିଁ, କିନ୍ତୁ TEN ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। TEN ଏକ ଶବ୍ଦ ଅଟେ। ଏହାର ଅର୍ଥ ହେଲା 10, 10, 10। ସିକ୍ସରେ ହେଲା ସିଲାବଲ୍। ସିଲାବଲ୍ର ଅର୍ଥ ହେଲା ପଦ୍ୟାଂଶ। ଗୋଟିଏ ୱାର୍ଡ଼ର ଯେଉଁ ଅଂଶ ଏକାଥରକେ ଉଚ୍ଚାରିତ ହୁଏ, ତାହାକୁ ସିଲାବଲ୍ କୁହାଯାଏ ବା ପଦ୍ୟାଂଶ କୁହାଯାଏ। ରନ୍। ରନ୍ ଏକ ସିଲାବଲ୍ ବିଶିଷ୍ଟ ୱାର୍ଡ଼। ମଦର। ମଦର ହେଲା ଦୁଇ ସିଲାବଲ୍ ବିଶିଷ୍ଟ ୱାର୍ଡ଼। କନସୋନାଣ୍ଟ। କନସୋନାଣ୍ଟ ହେଲା ତିନୋଟି ସିଲାବଲ୍ ବିଶିଷ୍ଟ ୱାର୍ଡ଼। I Hope ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଇଂଲିଶ ଗ୍ରାମାର ବିଷୟରେ ଜାଣିବା ଦରକାର। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.